ପ୍ରଥମେ ଆରମ୍ଭ କଲେ ପୋଲିସ, ଲାଠି ଚାର୍ଜ କଲେ। ତାପରେ ଭୁବନେଶ୍ୱର କିଛି କ୍ରିମିନାଲ ସବୁବେଳେ ଆଗରେ ଥାଆନ୍ତି ଟେକା ଧରିକିରି। ସେମାନେ ଚାହାନ୍ତି କେମିତି ଗଣ୍ଡଗୋଳଟା ହଉ।
କର୍ମୀ ନଥିଲେ ଯୋଉ ଟେକା ଧରିଥିଲେ?
ନା, ଆମ କର୍ମୀ କେହି ନୁହଁ, ଏଗୁଡ଼ା ଭୁବନେଶ୍ୱର କ୍ରିମିନାଲ, ଆମ ଲୋକ କେହି ନୁହଁ।
ପଥର କିଛି ବାଜି?
କିଛି ନାହିଁ। ଆଉ ପଥର ବାଜି ଛାତିରେ।
ଯଦି ବାଜିଥାନ୍ତା ଭଲ
ଏ ବାଜିଥାନ୍ତା, ଜୀବନ ଯାଇଥିଲେ ଯାଇଥାନ୍ତା କି କୋଥାଏ। ଭାନୁ ବାହିନୀପତି ଠାକୁରଙ୍କ ପାଖରେ ପୂଜା କରିଦେଲା ପରେ ଭଗବାନ ଶୁଣିକି, ତା କଥା ଶୁଣିକି, ତା କର୍ମ ଶୁଣିକିରି, ତା ଶ୍ଲୋକ ଗାନ ଗୀତ ଶୁଣିକିରି ସବୁ ପେସେଣ୍ଟ ଭଲ ହେଇ ଘରକୁ ଗଲେଣି।
ଏତଲା କରିଛି।
ପୋଲିସ ଚୁପ୍ ରୁହ।
ଆରେଷ୍ଟ ହେବେ କଂଗ୍ରେସ ନେତା ଜଣାପଡୁଛି।
ମୋହନ ମାଝି ଚୁପ୍ ରଖ, ଚିଫ ସେକ୍ରେଟାରୀ ଚୁପ୍ ହେଇ ରୁହ, ଡିଜି ପୁଲିସ ଚୁପ୍ ହେଇ ରୁହ, କମିଶନ ଚୁପ୍ ହେଇ ରୁହ। 50 ବର୍ଷ ଭିତରେ ଯେତେ ଝାମେଲା ହେଇଛି, ମୁଁ ଆଗରେ ଅଛି ନ କରେଇବା ପାଇଁ, କାରଣ କର୍ମୀମାନେ ଆମ ଭାଇ।
ଗଣ୍ଡଗୋଳ ଆପଣ
ପୋଲିସ ହଁ ସବା ଆଗରେ ଯା ଦେଖିବ ତମେ, ଯାଅ ତମେ ପ୍ରେସ୍ ବାଲା ଦୌଡ଼ିଥବ, କିନ୍ତୁ ମାନିବାକୁ ପଡ଼ିବ। କ'ଣଟି କନକ ଟିଭିର ମୌସୁମୀ ଥିଲା ମୋ ପାଖରେ।
ଆମେ ଥିଲୁ।
ଯା।
ଥିଲୁ ଆଜ୍ଞା ଆମେ।
ସବା ଆଗରେ ମୁଁ ଥିଲି।
ଆପଣ ଆପଣ ଆଗରେ ବାଇଟ୍।
ମୋ ପଛରେ ଥିଲ। ହଁ, ମୁଁ ଆଗରେ ଥିଲି।
ମୁଁ ବାଇଟ୍ ନେଇଛି।
ଆରମ୍ଭ କଲେ କିଏ?
ଆପଣ
ଭୁବନେଶ୍ୱର ପ୍ରଥମେ ଆରମ୍ଭ କଲେ ପୋଲିସ, ଲାଠି ଚାର୍ଜ କଲେ।
ପୋଲିସ
ତାପରେ ଭୁବନେଶ୍ୱର କିଛି କ୍ରିମିନାଲ ସବୁବେଳେ ଆଗରେ ଥାଆନ୍ତି ଟେକା ଧରିକିରି।
ଆପଣ
ସେମାନେ ଚାହାନ୍ତି କେମିତି ଗଣ୍ଡଗୋଳଟା ହଉ।
କର୍ମୀ ନଥିଲେ ଯୋଉ ଟେକା ଧରିଥିଲେ?
ନା, ଆମ କର୍ମୀ କେହି ନୁହଁ, ଏଗୁଡ଼ା ଭୁବନେଶ୍ୱର କ୍ରିମିନାଲ। ଏଗୁଡ଼ାକ ଏଇ ଷ୍ଟେସନ ଫେସନ ଏଇ ଏରିଆରେ ବୁଲନ୍ତି।
ଡାକିଥିଲା କିଏ?
କେହି ନାହିଁ, ସେ ତାଙ୍କର ଆସନ୍ତି।
ଅଟକ।
ଗଣ୍ଡଗୋଳ ହେଇଗଲେ ରପାରପି କରି ନେଇ ପଳେଇବେ କୁଆଡ଼େ କ'ଣ, ସେ ସେଇଥିପାଇଁ ଥାଆନ୍ତି। ମୁଁ ନିଜେ ଦେଖିଛି।
ଆପଣ ତ ଅଟକଉଥିଲେ, ମୁଁ ଦେଖିଛି।
ହଁ, ଆମ ଲୋକ କେହି ନୁହଁ।
ପଥର କିଛି ବାଜି?
କିଛି ନାହିଁ। ଆଉ ପଥର ବାଜି ଛାତିରେ।
ଯଦି ବାଜିଥାନ୍ତା ଭଲ
ଏ ବାଜିଥାନ୍ତା, ଜୀବନ ଯାଇଥିଲେ ଯାଇଥାନ୍ତା କି କୋଥାଏ, କିନ୍ତୁ ଆମେ ଗଣ୍ଡଗୋଳକୁ କରେଇ ଦେଇନଥାନ୍ତୁ।
ଡର।
କେବଳ ପୋଲିସ ବାଲାଙ୍କର ଦୋଷ ପାଇଁ ଏ ଗଣ୍ଡଗୋଳ ହେଇଛି। ତେଣୁ ହେ ପୋଲିସ ଭାଇ, ଡିଜି, ବେଶୀ ଗୁଡ଼ା ରମ୍ପାରମ୍ପି କରନି। କୌଣସି ପୋଲିସ ମରିନାହାନ୍ତି, କୌଣସି କର୍ମୀ ମରିନାହାନ୍ତି, ଖଣ୍ଡିଆ ଖପରା ପୁଳ ହେଇଛନ୍ତି। ଆମର ଭାଇନା ଭାନୁ ବାହିନୀପତି ଠାକୁରଙ୍କ ପାଖରେ ପୂଜା କରିଦେଲା ପରେ ଭଗବାନ ଶୁଣିକି, ତା କଥା ଶୁଣିକି, ତା କର୍ମ ଶୁଣିକିରି, ତା ଶ୍ଲୋକ ଗାନ ଗୀତ ଶୁଣିକିରି ସବୁ ପେସେଣ୍ଟ ଭଲ ହେଇ ଘରକୁ ଗଲେଣି। ଆଉ 10-12 ଜଣ ଅଛନ୍ତି, ସେ ପଳେଇବେ।
ଗାଡ଼ିର ନିଆଁ କିଏ ଲଗାଲା? କଂଗ୍ରେସ କର୍ମୀ ଗାଡ଼ି?
ଏ କେହି ନୁହଁ, ସେଇ କ୍ରିମିନାଲ ଗୁଡ଼ାକ।
ସେଇ ନିଆଁ ଲଗେଇ।
ଆଉ
ବିଜେପି କର୍ମୀ କୁଆଡ଼େ ମୁଖା ପିନ୍ଧିକି ମାରୁଥିଲେ ଟେକା ବୋଲି?
ଏ ନାଇଁ, କେବଳ ଭୁବନେଶ୍ୱର କିଛି କ୍ରିମିନାଲ ଥାଆନ୍ତି ସବୁବେଳେ, ଆଜି ନୁହଁ, 50 ବର୍ଷ ହେଲାଣି।
ଆପଣ କହୁଛନ୍ତି ସରକାର କରିବ କଂଗ୍ରେସ ଆଗାମୀ ଦିନରେ, କିନ୍ତୁ ହାର୍ଟ ଅଫ୍ ଦେଖାଯାଉଛି ରାଜନୀତିର, ଦିଲ୍ଲୀରେ ଗୋଟେ ବିଧାୟକ ଜିତି ପାରିଲାନି କଂଗ୍ରେସ।
ଏ ଦେଖ କ'ଣ ହଉଛି।
କଣ କରିପାରିଲାନି ତ?
ଆରେ ଦେଖ।
ଖାତା ଖୋଲି।
ସବୁବେଳେ ଖାତା ଖୋଲିନି, ଫେରେ ଖାତା ଏମିତି ଖୋଲିବ ଯେ ଏ ଦେଖିଲ କେଜରିୱାଲା କେମିତି ମେଲେଇକି ଥିଲା, ବୁଜି ହେଇଗଲା। ସେମିତି ଆମର ମୁଜି ହେଇଯାଇଛି, ଫେରେ ମେଲେଇ ଦବୁ।
କେବେ?
ଏଇ କମିଂ, ଅପେକ୍ଷା କର।
ଦିଲ୍ଲୀରେ ରାହୁଲ ଗାନ୍ଧୀ।
ଆରେ ଏପ୍ରିଲ ସୁଦ୍ଧା, ଏପ୍ରିଲ ଲାଷ୍ଟ ସୁଦ୍ଧା, ମେ ସୁଦ୍ଧା ନରେନ୍ଦ୍ର ମୋଦି ଯିବ। କରାପସନରେ ବୁଡ଼ି ଯାଇଛି, ପାପରେ ବୁଡ଼ିଗଲାଣି, ଜଗନ୍ନାଥ ତାକୁ ନେଇଯିବେ। ରାହୁଲ ଗାନ୍ଧୀ ଜଳ ଜଳ ଦେଖାଗଲାଣି। ନବୀନ ପଟ୍ଟନାୟକ ମାଡ୍ରାସରେ ପାଣ୍ଡିଆନଙ୍କୁ ଧରି ଏକାଠି କଲାଣି, ଦିଲ୍ଲୀରେ କଲାଣି। ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ, ସମୟକୁ ଅପେକ୍ଷା କର।
ମାର୍ଚ୍ଚ ଏପ୍ରିଲ ବେଳକୁ ତ।